ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇଛି ଭାରତ। ଏଥିରେ ପ୍ଲେୟର ଅଫ୍ the match ହୋଇଥିଲେ କେଏଲ୍ ରାହୁଲ। ରାହୁଲ ଖୁଲାସା କଲେ ତାଙ୍କ ଜିତିବାର ସ୍ପେଶାଲ ପ୍ଲାନ୍। କେଏଲ୍ ରାହୁଲ ଭାରତକୁ ବିଶ୍ୱକପ୍ 2023ର ପ୍ରଥମ ମ୍ୟାଚ୍ରେ ଜିତାଇବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ସେ ଅଷ୍ଟ୍ରେଲିଆ ବିପକ୍ଷରେ କଠିନ ପରିସ୍ଥିତିରେ ଆସି 97 ରନ୍ର ଅପରାଜିତ ଇନିଂସ ଖେଳିଥିଲେ, ଯେଉଁଥିରେ 8 ଚୌକା ଏବଂ 2 ଛକା ଅନ୍ତର୍ଭୁକ୍ତ ଥିଲା। ଟିମ୍ ଇଣ୍ଡିଆ ମାତ୍ର 2 ରନ୍ରେ ତିନୋଟି ୱିକେଟ୍ ହରାଇଥିଲା। ଏହାପରେ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଚତୁର୍ଥ ୱିକେଟ୍ ପାଇଁ 165 ରନ୍ର ଭାଗିଦାରୀ ସେୟାର କରିଥିଲେ। ମ୍ୟାଚ୍ ପରେ ପ୍ଲେୟର ଅଫ୍ the match ହୋଇଥିବା କେଏଲ୍ ରାହୁଲ ବିଜୟ ପାଇଁ ସ୍ପେଶାଲ ପ୍ଲାନ୍ ପ୍ରକାଶ କରିଛନ୍ତି। ରାହୁଲ ମ୍ୟାଚ୍ ପରେ କହିଛନ୍ତି, ସତ କହିବାକୁ ଗଲେ ବିରାଟଙ୍କ ସହିତ ମୋର ଅଧିକ କଥାବାର୍ତ୍ତା ହୋଇନଥିଲା। ମୁଁ ଭାବିଥିଲି ଯେ ମୁଁ ଗାଧୋଇବି ଏବଂ ମୋତେ କିଛି ସମୟ ବ୍ରେକ୍ ମିଳିବ। ବିରାଟ କହିଲେ ଯେ ୱିକେଟ୍ରେ ଟିକିଏ ଷ୍ଟ୍ରେଚ୍ ଅଛି, ତେଣୁ ଟେଷ୍ଟ କ୍ରିକେଟ ଭଳି କିଛି ସମୟ ଖେଳନ୍ତୁ। ନୂତନ ବଲ୍ ସହିତ ଦ୍ରୁତ ବୋଲରଙ୍କ ପାଇଁ କିଛି ସାହାଯ୍ୟ ହୋଇଥିଲା ଏବଂ ପରେ ସ୍ପିନରମାନଙ୍କୁ ସାହାଯ୍ୟ ମିଳିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଶେଷ 15ରୁ 20 ଓଭରରେ କାକର କାମରେ ଆସିଥିଲା ଏବଂ ଏହା ସାହାଯ୍ୟକାରୀ ଥିଲା। ବଲ୍ ଭଲ ଭାବରେ ସ୍ଲାଇଡ୍ କରୁଥିଲା, ଯଦିଓ ଏହା କିଛି ମାତ୍ରାରେ ଦ୍ୱିପାକ୍ଷିକ ଥିଲା। ବ୍ୟାଟିଂ କରିବାକୁ ଏହା ସହଜ ୱିକେଟ୍ ନଥିଲା ଏବଂ ଏହା ଫ୍ଲାଟ୍ ମଧ୍ୟ ନଥିଲା। କିଛି ବ୍ୟାଟ୍ସମ୍ୟାନ୍ ଏବଂ ବୋଲରଙ୍କ ପାଇଁ ଏହା ଏକ ଭଲ କ୍ରିକେଟ ୱିକେଟ୍ ଥିଲା। ଆପଣଙ୍କୁ ଦକ୍ଷିଣ ଭାରତରେ ଏମିତି ହିଁ ମିଳିଥାଏ, ବିଶେଷ କରି ଚେନ୍ନାଇରେ।